ହ୍ୟାଲୋ ଗାଇଜ୍, ଏ ଦେଖନ୍ତୁ, ଆମର ଏବେ ହେବ ସିମେଇ। ପଡ଼ିଗଲା ଇଏ କିଛି ତେଲ। ତାପରେ ପଡ଼ିଗଲା ତେଲ ଗରମ ହେଲା ପରେ ସିମେଇ। ସିମେଇଟି ବର୍ତ୍ତମାନ ପାଇଁ ତେଲରେ ଭଜା ଚାଲିଲା। ବର୍ତ୍ତମାନ ସିମେଇ ନାଲି ପଡ଼ିକି ରେଡ଼ି, ତାକୁ ଖୋଲାଗଲା। ତାପରେ ଏଇଟା କ'ଣ ଦିଆଗଲା ସିମେଇରେ? ଚିନି। କିଛି ତେଲ ଦେହରେ ଚିନି ଦିଆଗଲା। ଚିନିଟା କ'ଣ ଲାଲ କରାଯିବ କି? ଆପଣମାନେ ବି ଏଇଟା ଦେଖିକି ଘରେ ଏଇ ରେସିପିଟା ବନେଇ ପାରିବେ। ବର୍ତ୍ତମାନ ଚିନି ଲାଲି ପଡ଼ିଗଲା, କିଛି ଦିଆଗଲା ପାଣି। ବର୍ତ୍ତମାନ ପୁରା ପାଣି ଦିଆ ହେଇକି ନାଲି ପଡ଼ିଗଲା। ଦେଖିଥାନ୍ତୁ ମେନ୍ ରୋଷେଇଆ, ଆପଣ ମୁହଁଟା ଟିକେ ବୁଲେଇଥାନ୍ତୁ। ଇଆଡ଼େ ପୁରା ଲାଲ ଲାଲ ହେଇଗଲା, ଯେମିତି କଲର୍ ଭଳିଆ ପୁରା ଲାଲ ଲାଲ। ପରେ ଏଇଟା କ'ଣ ଢଳା ଯାଉଛି? ଅମୁଲ। ଅମୁଲଟି ପଡ଼ି ସାରିଲା ପରେ ତୁରନ୍ତ ଗୋଳାଯିବ, ନହେଲେ ମୁଣ୍ଡା ହେଇଯିବ ଅମୁଲଟି। ତାପରେ କିଛି ଗୁଜୁରାତି ଦିଆଗଲା। ତାପରେ ଏମିତି ଫେଣ ଫେଣ ହେବ କିଛି, ଭଲ ଭାବେ ତାକୁ ଏମିତି ଟିକେ ଘାଣ୍ଟି ଦେବେ, ନହେଲେ ତ ଉତୁରିଯିବ। ତାପରେ ବର୍ତ୍ତମାନ ପଡ଼ିଲା ସିମେଇ। ସିମେଇ ଟିକେ କିଛି ସମୟ ଏମିତି ଭଲ ଭାବେ ତାକୁ ଗୋଳେଇବେ। ସ୍ୱାଦ ଅନୁସାରେ କିଛି ଲୁଣ। ସିମେଇ ଏବେ ଫିଟି ଫିଟି ଆସିଲାଣି। ବର୍ତ୍ତମାନ ପଡ଼ିଲା ଚିନି। ଚିନିକି ଭଲ ଭାବେ ଘାଣ୍ଟାଯିବ ଚିନି। ସିମେଇ ବର୍ତ୍ତମାନ ପୁରା ଗଦ ଗଦ ହେଇ ଫୁଟୁଛି। ସିମେଇ 15 ମିନିଟ୍ରେ ହେଇକି ରେଡ଼ି। କିଏ ଖାଇବ ଟିକେ କମେଣ୍ଟରେ ଜଣାନ୍ତୁ।